ବର୍ଷରେ ପଦାର୍ପଣ କଲା ବିଜେପି ସରକାର। ବିଶ୍ୱବ୍ୟାପୀ କାୟମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯାଦୁ। ସାରା ବିଶ୍ୱରେ ମୋଦିଙ୍କ ଜୟ ଜୟକାର। ଦୀର୍ଘ 9 ବର୍ଷରେ ପଦାର୍ପଣ କରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର। ଦେଶବ୍ୟାପୀ କାୟମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯାଦୁ। ତେବେ ଦ୍ୱିତୀୟ ପାଳିର ପ୍ରଥମ ଫୋକସ୍ ଥିଲା କାଶ୍ମୀର ପ୍ରସଙ୍ଗ। ଆର୍ଟିକିଲ 370କୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରି ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଦୀର୍ଘ 70 ବର୍ଷ ଧରି ଭାରତର ମୁଣ୍ଡବିନ୍ଧାର କାରଣ ସାଜିଥିବା ଏହି ଆର୍ଟିକିଲକୁ ସମ୍ପୂର୍ଣ୍ଣ ରୂପେ ଉଖାଡ଼ି ଫୋପାଡ଼ିଥିଲେ ନରେନ୍ଦ୍ର ମୋଦି। କେବଳ ସେତିକିରେ ଅଟକି ନଥିଲେ ମୋଦି ସରକାର। ଏହାପରେ ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରି ଦେଶର ମ୍ୟାପ୍ ହିଁ ବଦଳାଇ ଦେଇଥିଲେ, ଯାହା ପାଇଁ ମୋଦିଙ୍କୁ ମିଳିଥିଲା ଦେଶବ୍ୟାପୀ ଭରପୁର ଜନସମର୍ଥନ। ସଂଖ୍ୟାଲଘୁ ମହିଳାଙ୍କ ସହିତ ବର୍ଷ ବର୍ଷ ଧରି ଚାଲି ଆସୁଥିବା ରୂଢ଼ିବାଦୀ ଅନ୍ୟାୟରୁ ବଞ୍ଚାଇବା ପାଇଁ ନେଇଥିଲେ ବଡ଼ ପଦକ୍ଷେପ। ବହୁ ଚର୍ଚ୍ଚିତ ଐତିହାସିକ ତିନ୍ ତଲାକ ବିଲ୍କୁ ଦିଆଯାଇଥିଲା ମଞ୍ଜୁରୀ। ଅନୁପ୍ରବେଶକାରୀଙ୍କୁ ଦେଶରୁ ବାହାର ପାଇଁ ଲାଗୁ କରାଯାଇଥିଲା ନାଗରିକତା ସଂଶୋଧନ ଆଇନ। ହେଲେ ବିଜେପିର ସବୁଠାରୁ ବଡ଼ ବିଜୟ ଥିଲା ରାମ ମନ୍ଦିର ପ୍ରସଙ୍ଗ। ବହୁ ବାଦ ବିବାଦ ପରେ ହିନ୍ଦୁମାନଙ୍କ ସପକ୍ଷରେ ଆସିଥିଲା ରାମ ମନ୍ଦିର ରାୟ। ରାମଲଲାଙ୍କ ଜନ୍ମଭୂମିରେ ମନ୍ଦିର ନିର୍ମାଣ ପାଇଁ କେନ୍ଦ୍ରକୁ ସୁପ୍ରିମକୋର୍ଟରୁ ମିଳିଥିଲା ଗ୍ରୀନ୍ ସିଗ୍ନାଲ। ରାମ ମନ୍ଦିର ରାୟ ଆସିବା ପରେ ଦେଶରେ ମୋଦି ସରକାରଙ୍କୁ ମିଳିଥିଲା ଜନତାଙ୍କର ବିପୁଳ ସମର୍ଥନ। ତେବେ ମୋଦି ସରକାରଙ୍କ ବିଦେଶ ନୀତିକୁ ନେଇ ସମଗ୍ର ବିଶ୍ୱରେ ଚର୍ଚ୍ଚା। ଗ୍ଲୋବାଲ ଲିଡର ଭାବରେ ପିଏମ୍ ମୋଦିଙ୍କୁ ଗ୍ରହଣ କରିଛି ସାରା ବିଶ୍ୱ। ତେବେ 2014 ସାଧାରଣ ନିର୍ବାଚନ ପରେ ଏକକ ବହୁମତ ପରେ ମେ 26ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଦାୟିତ୍ୱ ଗ୍ରହଣ କରିଥିଲେ। Bureau report, TV PCR.